ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବାହୁଡ଼ା ସୁନାବେଶକୁ ଆଖି ଆଗରେ ରଖି ଜୟ ଜଗନ୍ନାଥ accidental help unit, commissioner police, Rotary club, ମହାକାଳୀ ଅଟାକଳର ମିଳିତ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ବିଶାଳ ରକ୍ତଦାନ ଶିବିରରେ ପାଖାପାଖି 150 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ କରାଯାଇଥିଲା। ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା। ମାଗଣା ଆଖି ପରୀକ୍ଷା ମଧ୍ୟ କରାଯାଇଥିଲା। ଏ ଜୟ ରକ୍ତଦାନ ଏକ ମହତ ଦାନ ଭାବି ସମସ୍ତେ ଆସି ରକ୍ତଦାନ କରୁଥିଲେ। ଆଗାମୀ ବର୍ଷକୁ ମଧ୍ୟ ଏହା ଆହୁରି ବଡ଼ ଧରଣର କରାଯିବ ବୋଲି ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ପ ୟୁନିଟ୍ର ଆମର ରଙ୍କନିଧି ସାମଲ ଏବଂ ଉପଦେଷ୍ଟା ସନତ ମିଶ୍ର ଏବଂ କମିଶନର ପୋଲିସ ତରଫରୁ ଆସିଥିବା ମାନସ ଗଡ଼ନାୟକ ଏବଂ ମହାକାଳୀ ଅଟାକଳର ମୁଖ୍ୟ ବିଜୟ ବାବୁ ମଧ୍ୟ ଆହୁରି ବଡ଼ ଧରଣର ରକ୍ତଦାନ କରିବେ ବୋଲି ସୂଚନା ପ୍ରଦାନ କରିଥିଲେ।
ଜଗନ୍ନାଥଙ୍କର ପର୍ବ, ଜଗନ୍ନାଥଙ୍କ ବିଭିନ୍ନ ଉତ୍ସବରେ ଆମେ ଆଜିର ଏକ ମହାନ ଦିନ ଏବଂ ଏହି ଦିନରେ ସେବାର ମନୋଭାବକୁ ରଖିକି ଆମର ଜଗନ୍ନାଥ ଆକ୍ସିଡେଣ୍ଟାଲ ୟୁନିଟ୍ ଏବଂ ମହାକାଳୀ ଅଟା, ତା ସହିତ କମିଶନରେଟ୍ ପୋଲିସର ମିଳିତ ଆନୁକୂଲ୍ୟରେ ଏବଂ ଲୋକମାନଙ୍କୁ ସମସ୍ତଙ୍କର ଯେତେ ସେବା ମନୋଭାବ ରଖୁଛନ୍ତି, ସମସ୍ତଙ୍କୁ ନେଇକି ଆଜି ଆମର ରକ୍ତଦାନ ଶିବିର। ଏବଂ ଏହି ରକ୍ତଦାନ ଶିବିରରେ ଏପର୍ଯ୍ୟନ୍ତ ଆମର 150 ୟୁନିଟ୍ରୁ ଅଧିକା ରକ୍ତଦାତା ରକ୍ତ ଦେଇଛନ୍ତି ଏବଂ ଜଣେ ରକ୍ତଦାତାଙ୍କର ମାଧ୍ୟମରେ ଆମେ ତିନି ଜଣ ଉପକୃତ ହେଉଛୁ। ଜଣେ ରକ୍ତଦାତାଙ୍କ ମାଧ୍ୟମରେ ଆମେ ତିନି ଜଣ ଉପକୃତ ହେଉଛୁ। ତେଣୁ ଆମର ଆଜି ଆଶା ରଖାହେଇଛି 200 ୟୁନିଟ୍ ହେବ, ତ 600 ଲୋକଙ୍କର ଜୀବନ ରକ୍ଷା ହେବ। 600 ଲୋକଙ୍କର ଜୀବନ ରକ୍ଷା ନିଶ୍ଚିତ ଭାବରେ ଏକ ମହତ୍ କାମ ଏବଂ ଏହା ଆମ ଏଇ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ସେବା ମନୋଭାବକୁ ହିଁ ନିଶ୍ଚିତ ଭାବରେ ଆଜି ଆମକୁ ଜାଗ୍ରତ କରୁଛି। ଏବଂ ଏହି ସେବା ମନୋଭାବକୁ ନେଇକି ଯଦି ଆମେ ପ୍ରତିଦିନ ପ୍ରତି ସମସ୍ତଙ୍କ ମନ ଭିତରେ ରହିବ ଏବଂ ଯଦି ଆମେ ଏହି ରକ୍ତଦାନ ଶିବିର କରିବା, ଆମର ଓଡ଼ିଶାରେ ରକ୍ତର ଅଭାବ ରହିବ ନାହିଁ ଏବଂ ରକ୍ତର ଅଭାବ ଯୋଗୁଁ କେହି ମରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆହ୍ୱାନ ଦେବି ଯେ ସମସ୍ତେ ଆଗେଇ ଆସନ୍ତୁ। ଆଜି ଯେମିତି ମହାକାଳୀ ଅଟା ଏବଂ ଆମର ଜଗନ୍ନାଥ ଆକ୍ସିଡେଣ୍ଟ ହେଲ୍ପ ୟୁନିଟ୍ ସେମିତି ମନୋଭାବ ନେଇକି ଆଗେଇ ଆସିଛନ୍ତି, ସେବା ମନୋଭାବକୁ ନେଇକି, ସେମିତି ସମସ୍ତେ ଯଦି ସେବା ମନୋଭାବ ରଖିବା, ନିଶ୍ଚିତ ଭାବରେ ରକ୍ତର ଅଭାବରୁ କେହି ମରିବେ ନାହିଁ। ତେଣୁ ମୁଁ ଆଶା କରିବି ସମସ୍ତେ ଆମେ ସେଇ ମନୋଭାବ ନେଇକି, ଜଗନ୍ନାଥଙ୍କ ନାମକୁ ନେଇକି ଆମେ ଏଇ ଭାବନା ରହିବା ଏବଂ ରକ୍ତଦାନ କରିବା।
ଧନ୍ୟବାଦ। ଏହି କାର୍ଯ୍ୟକ୍ରମ ପରିବେଷଣ ହେଲା, ଯେଉଁଥିରେ ସାମିଲ ହେଇଥାନ୍ତି ପ୍ରତ୍ୟେକ ବର୍ଷ କମିଶନରେଟ୍ ପୋଲିସ, ଜଗନ୍ନାଥ accidental help unit, Rotary club, ତା ସହିତ ୟାର ମୁଖ୍ୟତଃ ଭାବରେ କାର୍ଯ୍ୟକ୍ରମ କରିଥାନ୍ତି ମହାକାଳୀ ଅଟା। ବିଶେଷ ଭାବରେ ଧନ୍ୟବାଦ ଦେବା ଆମ ବିଜୟଙ୍କ ମନୋବୃତ୍ତି ଯେଉଁଭଳି 7 ବର୍ଷ ରହିଛି, ଇଏ 70 ବର୍ଷ ପର୍ଯ୍ୟନ୍ତ ମିନିମମ୍ ଚାଲୁ, ଆହୁରି ଉଚ୍ଚ କୋଟିର ହଉ, ଏତିକି ନିବେଦନ। ଆଜିର ପରିପ୍ରେକ୍ଷୀରେ ସମସ୍ତେ ସାମିଲ ଆମେମାନେ ହେଇଛେ। ମିଡ଼ିଆ ଭାଇମାନଙ୍କର ସହଯୋଗ ରହିଆସିଛି ଏବଂ ଆଜି ବି ରହିଛି। ତାକୁ ଆଉ ଟିକେ ଆମେ ୱାଇଡ଼ କଭରେଜ କଲେ ବହୁତ ଲୋକ ସାମିଲ ହେବେ ବ୍ଲଡ଼ ଦେବା ପାଇଁ। ଏବଂ ଯେଉଁ ଲୋକମାନଙ୍କର ଧାରଣା ରହିଛି ଯେ ବ୍ଲଡ଼ ଦେଲେ ମୋର ଅଙ୍ଗରୁ ରକ୍ତ ପଳେଇବ, ମୋର କ୍ଷତି ହେଇଯିବ, ସେଇଟା ଭୁଲ ଧାରଣା। ତାର ଆୱାରନେସ୍ କେମିତି କ୍ରିଏଟ୍ କରାଇବା ଥ୍ରୁ ମିଡ଼ିଆ, ଏ ସମସ୍ତ ଆମେ ଚିନ୍ତା କରିବା ହେଉଛି ଆମର କାର୍ଯ୍ୟ। କମିଶନର ପୋଲିସ ଗୋଟେ ବଢ଼ିଆ ଲୋକ ପାଇଛି, ମାନସଙ୍କ ଚେହେରାଟି ଯେମିତି, କଥା ବି ସେମିତି, କାର୍ଯ୍ୟକ୍ରମ ବି ସେମିତି। ମାନସ ବାବୁଙ୍କୁ ଆଜିର ପରିବେଶ ତାଙ୍କ ଦୀର୍ଘାୟୁ ଜୀବନ କାମନା କରିବା ଏବଂ ଏହି କାର୍ଯ୍ୟକ୍ରମକୁ ଆହୁରି ଉଚ୍ଚ ପ୍ରସାର କରିବା ପାଇଁ ସେ ହାତ ବଢ଼େଇ ଆସିଛନ୍ତି, ବଢ଼େଇ ଚାଲିବେ। ଏବଂ ସିପି ଯେଉଁ ଆସିଥିଲେ, ଏତେ ଖୁସି ହେଇକିରି ଗଲେ ଯେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି ଯେ ଭୁବନେଶ୍ୱର ବାସିନ୍ଦାମାନଙ୍କ ତରଫରୁ ସମସ୍ତେ ସାମିଲ ହେଇଛନ୍ତି। ଡକ୍ଟରଠୁ ଆରମ୍ଭ କରି ବିଶେଷ ଆକର୍ଷଣ ସୃଷ୍ଟି କରିପାରିଛି ଆମର ଆଖିରେ। ଆଜି ଆପଣ ବିଶ୍ୱାସ କରିବେନି, ନିଜେ ଯାଇ ପଚାରି ବୁଝନ୍ତୁ, 150 ଲୋକ କେବଳ ଆଖି ପରୀକ୍ଷା କରୁଛନ୍ତି। ସେଇଭଳି ଭାବରେ 150 ଲୋକ ବ୍ଲଡ଼ ବି ଦେଇଛନ୍ତି। ଯେ 150ଟା ବି ଆଉ କିଛି ସମୟ ପରେ 200ରୁ ଟପିଯିବ ଏଇ କାର୍ଯ୍ୟକ୍ରମ। ଏସବୁ ହେଲ୍ଥ ଚେକଅପ୍ କ୍ୟାମ୍ପ ବି ଚାଲିଛି। ସବୁ ପ୍ରକାର ମିଳିତ ସମନ୍ୱୟରେ ହେଇପାରୁଛି। ଆକୁ ଟିକେ ସୁଦୂର ପ୍ରସାର କରିବା ପାଇଁ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି। ଏତିକି କହି ମୋର ବକ୍ତବ୍ୟ ସାରି କରୁଛି ଆଉ ସମସ୍ତଙ୍କର ଉତ୍ତରୋତ୍ତର କାମନା।
ତରଫରୁ କ'ଣ କହିବେ?
ଜୟ ଜଗନ୍ନାଥ। ଆଜିର ଶୁଭ ଦିନରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର ପ୍ରକୃତରେ ଉଦ୍ଦେଶ୍ୟ ଥିଲା ଯେ ପୁରୀର ଆମର ଯେଉଁ ୱାର୍ଲଡ଼ ୱାଇଡ଼୍ ଯେଉଁ ରଥଯାତ୍ରା, ତା ପାଇଁ ଯେତେ ଭକ୍ତ, କୋଟି କୋଟି ଭକ୍ତ ଆସନ୍ତି, ତାଙ୍କର ଅସୁବିଧା ହେଲେ ରକ୍ତର ଆବଶ୍ୟକତା ଥାଏ। ତେଣୁ ଯେତେବେଳେ 7 ବର୍ଷ ତଳେ ଏକ ଚିନ୍ତାଧାରା ନିଆଗଲା, ସେ ଉଦ୍ଦେଶ୍ୟରେ ନିଆଗଲା ଯେ ପୁରୀ ଦିଆଯିବ, ପ୍ଲସ୍ ଭୁବନେଶ୍ୱର ରେଡ଼କ୍ରସକୁ କିଛି ଦିଆଯିବ। ସେଇ ହିସାବରେ କମିଶନରେଟ୍ ପୋଲିସଙ୍କ ସହିତ ଆମେ ଯୋଗାଯୋଗରେ ଥିଲୁ। ପ୍ରଥମରୁ ଆମ ସହିତ କମିଶନରେଟ୍ ପୋଲିସ ଅଛନ୍ତି, ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ପ ୟୁନିଟ୍ ସିଏ ଅଛନ୍ତି। ମୁଁ ତ ନିଜେ ମହାକାଳୀ ଅଟାକଳ ତରଫରୁ ଅଛି, ଆଉ ରୋଟାରୀ କ୍ଲବ୍, ମୁଁ ମଧ୍ୟ ରୋଟାରିଆନ୍ ଜଣେ ପ୍ରେସିଡେଣ୍ଟ ଅଛି। ରୋଟାରୀ କ୍ଲବ୍ ମିଶିକି ଆମେ ଏ ବର୍ଷ ଗୋଟେ ସୁଚିନ୍ତିତ ଭାବରେ ଆହୁରି ଅଧିକା କରି କଲୁ, ଯେଉଁଟାକି 7 ବର୍ଷ ହେଲା ଯାହା ଆମେ କରୁଥିଲୁ, ବର୍ତ୍ତମାନ ଆହୁରି ସଂସ୍ଥା ମିଶିଲା ପରେ ସେ ଗୋଟେ ଭୂମିକା I camp ହେଲା। ବହୁତ ଲୋକ ଆଇରେ ବର୍ତ୍ତମାନ ଦେଖୁଛନ୍ତି 150 ଗଲାଣି, ଆଉ ଲୋକ ଲାଇନ୍ ଲଗେଇଛନ୍ତି। ସନସାଇନ୍ ହସ୍ପିଟାଲ ବାଲା ସେମାନେ ହେଲ୍ଥ ଚେକଅପ୍ କରୁଛନ୍ତି, ତାଙ୍କ ପାଖେ ବି ଲୋକ ଲାଇନ୍। ଆଉ ଆପଣଙ୍କ ବ୍ଲଡ଼ ବିଷୟରେ କ'ଣ କହିବି, ଏତେ ସିଟ୍ ପଡ଼ିଛି, ଆପଣ ଦେଖୁଛନ୍ତି କେତେ ଲୋକ ଆଗ୍ରହରେ ଦେଉଛନ୍ତି। ପ୍ଲସ୍ ଆହୁରି 200 ପାଖାପାଖି ଲୋକ ରେଜିଷ୍ଟ୍ରେସନ୍ କରିସାରିଲାଣି, ଆହୁରି ଲୋକ ଲାଇନ୍ରେ ଅଛନ୍ତି। ତେଣୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ରହିବ କମିଶନରେଟ୍ ପୋଲିସକି, ବିଶେଷ କରି ଗଡ଼ନାୟକ ସାର୍ଙ୍କୁ, ମାନସ ଗଡ଼ନାୟକ ସାର୍ଙ୍କୁ ମୋର, କାହିଁକି ସେ 3 ଦିନ 4 ଦିନ ହେଲାଣି ଆମକୁ ଗାଇଡ଼ କରୁଛନ୍ତି, କେଉଁଠି ସିଟ୍ ପଡ଼ିବ, କେଉଁଠି କେମିତି ଆରେଞ୍ଜମେଣ୍ଟ ହେଲା, କ'ଣ ହେଲା। ତା ସହିତ ଯେତେବେଳେ ସିପି ଆସିଗଲେ, କମିଶନର ପୋଲିସ ଆସିଗଲେ, କମିଶନର ନିଜେ, ଆହୁରି ଉତ୍ସାହ ବଢ଼ିଗଲା। ତ ଏଠି ଯେମିତି ଜାତି ଧର୍ମ ନିର୍ବିଶେଷ, ସେମିତି କୌଣସି ପାର୍ଟି ଆପଣ ଦେଖିବେ, ବିଜେପି, ବିଜେଡ଼ି, କଂଗ୍ରେସ, ସିପିଆଇ, ସିପିଏମ୍, ସମସ୍ତେ ଲୋକ ଏକଜୁଟ ହେଇକରି ଆଜି ସମସ୍ତେ ଅଛନ୍ତି। ଆପଣ ଦେଖନ୍ତୁ, ଏତେ ସମୟ ହେଲାଣି, ଆପଣ ମାନସ ଗଡ଼ନାୟକ ଏବେ ବି ପ୍ରେଜେଣ୍ଟ ଅଛନ୍ତି। କମିଶନର ପୋଲିସର କେତେ ଷ୍ଟାଫ୍ ଏଠି ପ୍ରେଜେଣ୍ଟ ଅଛନ୍ତି, ଟ୍ରାଫିକ୍ ସମ୍ଭାଳିବାକୁ ମଧ୍ୟ ବାହାରେ ଷ୍ଟାଫ୍ ମାନେ ଅଛନ୍ତି। ତେଣୁ ମୋ ତରଫରୁ ମୁଁ କମିଶନରେଟ୍ ପୋଲିସ ପାଇଁ ମୋର ହୃଦୟରୁ ଯାହା ସମ୍ମାନ ଥିଲା, ଆହୁରି ମଧ୍ୟ ବଢ଼ିଗଲା। ତେଣୁ ମୁଁ ସେମିତି ଯେମିତି ମାନସ ଭାଇ କହିଲେ, ମୁଁ ସେମିତି ଗଡ଼ନାୟକ ସାର୍ଙ୍କୁ ମୁଁ ଭାବୁଛି ସେ ସେମିତି ଆମ ପାଖରେ ଥାଆନ୍ତୁ, ଆମକୁ ସହଯୋଗ କରିଥାନ୍ତୁ। ଆଉ ବିଶେଷ କରି ଆପଣ ମିଡ଼ିଆ ଭାଇମାନେ, ମୁଁ ଦେଖୁଛି ଜୟ ଜଗନ୍ନାଥର ଯେଉଁଠି ପ୍ରୋଗ୍ରାମ୍ ହେଲେ ଆପଣମାନେ ପହଞ୍ଚୁଛନ୍ତି, ତାର ପ୍ରଚାର ପ୍ରସାର କରୁଛନ୍ତି। ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆପଣ ଏମିତି ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ, ସମସ୍ତେ ଦୀର୍ଘଜୀବୀ ହୁଅନ୍ତୁ। ଜୟ ଜଗନ୍ନାଥ।
ଆଉ
ବର୍ତ୍ତମାନ 150 ୟୁନିଟ୍ କରିବା ପାଇଁ ଆମର ଯୋଜନା ଚାଲୁଛି। ଯେଉଁ 150 ୟୁନିଟ୍ କମ୍ପ୍ଲିଟ୍ କଲା, କିନ୍ତୁ ଆଉ ବଢ଼ିବ ଜଣାପଡ଼ୁଛି, ବହୁତ କିଛି 200 ପାଖାପାଖି ହେଇଯିବ। କିନ୍ତୁ ସମୟ ସାପେକ୍ଷ, ତେଣୁ ସେ ସମୟ ସାପେକ୍ଷ ଭିତରେ ସବୁ ଯଦି ଆସୁଛନ୍ତି ବାହାରୁ କଲେଜ ଭିତରେ, ତାଙ୍କର ପୁଣି ସମୟ ଗୋଟେ ଅଛି। ତେଣୁ ଯାହା ହଉ, ସେତିକିରେ ଆମେ ବର୍ତ୍ତମାନ ସନ୍ତୁଷ୍ଟ ହେବୁ, 150ରେ ସନ୍ତୁଷ୍ଟ ହେବୁ। 200 କିନ୍ତୁ ଟାର୍ଗେଟ୍ ଅଛି।
ତା ସଙ୍ଗେ ସଙ୍ଗେ ଆପଣଙ୍କର ଆଖି ପରୀକ୍ଷା କରିସାରିଲେଣି 150 200 ଲୋକ?
ଅନେକ ପତ୍ର ଏଥର ଚକ୍ଷୁ ଯେଉଁ ଚିକିତ୍ସା ଆମେ ଗୋଟେ ଆଉ ଗୋଟେ ଆରମ୍ଭ କଲୁ, ଆଡ଼୍ କଲୁ, ସେଥିରେ ବି ବହୁତ କିଛି ସଫଳ ହେଇଛୁ। ପ୍ଲସ୍ ସନସାଇନ୍ ବି ସେ ବି ବହୁତ ଆଗେଇଛନ୍ତି। ଆର ବର୍ଷକୁ ଆହୁରି କିଛି ଆହୁରି ବର୍ତ୍ତମାନ ନୂଆ ନୂଆ ରୂପରେ ଆମେ ବର୍ତ୍ତମାନ ପ୍ରାଦୁର୍ଭାବ ହେବୁ, ମାନେ ସାମ୍ନାକୁ ଆସିବୁ। ଏବେ କିନ୍ତୁ ସମସ୍ତ ମାହୋଲଟା ଏତେ ବଡ଼ ବିରାଟ ମାହୋଲ ହେଇଛି, ଏଇଭଳି ମାହୋଲ ହେବାଟା ବହୁତ ଉଚିତ। କିନ୍ତୁ ଆମେ ଜୟ ଜଗନ୍ନାଥ ଆମେ ପ୍ରତ୍ୟେକ ଦାତାଙ୍କୁ ଆମେ ଇଏ କରୁଛୁ, କ'ଣ ଶୁଭେଚ୍ଛା ଜଣାଉଛୁ। ଆଉ ଯେତେ ପୋଲିସ ଅଫିସର ଆସନ୍ତି, ଆପଣ ସାର୍ମାନେ ଯେମିତି ଆସୁଛନ୍ତି, ସିପି ସାର୍ ଆସିଲେ ଆମକୁ ବହୁତ ଏତେ ଅତ୍ୟନ୍ତ ଖୁସି। ଯାହା ହଉ, ବର୍ତ୍ତମାନ ଏଇଭଳିଆ ଯଦି ଚାଲିବ, ଏଇଭଳିଆ ଯଦି ସମଗ୍ର ଓଡ଼ିଶାରେ ଯଦି ଏଇଭଳିଆ ଆପଣଙ୍କର ଭୁବନେଶ୍ୱର ଏଇଭଳିଆ ହେବ, ରକ୍ତର ଅଭାବ ହେବ ନାହିଁ। ଏଇଟା ଆମେ ବର୍ତ୍ତମାନ ନିଶ୍ଚିତ ଭାବରେ ନିର୍ଦ୍ଧାରିତ
ଧନ୍ୟବାଦ।
ଆୟୋଜକମାନଙ୍କୁ ଅଭିନନ୍ଦନ ଜଣାଉଛି, କାରଣ ଆମର ରାଜ୍ୟରେ ଯେତେବେଳେ 100% ସ୍ୱେଚ୍ଛାକୃତ ରକ୍ତଦାନ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ 70% ଭିତରେ ରହୁଛି। ଏଇଭଳିଆ ଯେ ବିଜୟଙ୍କ ଭଳିଆ, ମହାକାଳୀ ଅଟା ଭଳିଆ ଯିଏ ଉଦ୍ୟୋଗପତିମାନେ ଯଦି ସମସ୍ତେ ତାଙ୍କ ଭଳି ସମାଜସେବୀ ହେଇ ରକ୍ତଦାନ କ୍ଷେତ୍ରକୁ ଆଗେଇ ଆସନ୍ତି, ତାହେଲେ ଓଡ଼ିଶାରେ ରକ୍ତଦାନ 100% ହେବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଧନ୍ୟବାଦ।